Hello students and welcome to our channel Less Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। କ'ଣ ଦେଖ, ଦଶମ SA2 ପରୀକ୍ଷା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟି। ଠିକ୍ ଅଛି, ତୁମର ଯେଉଁ SA2 exam ହେଇଥିଲା, ତ ସେଥିରେ କ'ଣ ନା ସାମାଜିକ ବିଜ୍ଞାନ ଯେଉଁ ରହିଥିଲା, ଠିକ୍ ଅଛି, ସୋସିଆଲ ସାଇନ୍ସର ପେପର, ତୁମର କ'ଣ ନା ବି ସେଟ୍ ପିଲାମାନଙ୍କର କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ତ ପିଲାଙ୍କୁ ମିଳିଲା ଗ୍ରେସ୍ ମାର୍କ। ଠିକ୍ ଅଛି, ତ ତୁମର କ'ଣ ନା ଏଥିପାଇଁ ଗ୍ରେସ୍ ମାର୍କ ମଧ୍ୟ ମିଳିଛି। ସମସ୍ତ ପିଲାଙ୍କୁ ମିଳିଛି କି, ଆମେ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ସମସ୍ତ ପିଲାଙ୍କୁ ମିଳିଛି କି, କେଉଁ କେଉଁ ପିଲାମାନଙ୍କୁ ମିଳିଛି, କେଉଁ ସେଟ୍ ପିଲାଙ୍କୁ ମିଳିଛି। ଠିକ୍ ଅଛି, ମୁଖ୍ୟତଃ ସମସ୍ତ ପିଲାଙ୍କୁ ମିଳିନାହିଁ। ଠିକ୍ ଅଛି, ତ କେଉଁ ସେଟ୍ ପିଲାକୁ ମିଳିଛି, ଠିକ୍ ଅଛି, ଏ ସେଟ୍ କି ବି ସେଟ୍, ତାହା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା କେବଳ ଏହି ଭିଡ଼ିଓ। ଠିକ୍ ଅଛି, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ତୁମେ ସମସ୍ତ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ। ଠିକ୍ ଅଛି, ତାହେଲେ ଚାଲ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଠିକ୍ ଅଛି, ତାହେଲେ ଦେଖ, ଯେମିତି ଦେଖିପାରୁଥିବ କ'ଣ ରହିଛି ଦେଖ ନା, ତୁମର ଏହା କ'ଣ ନ୍ୟୁଜ୍ ପେପରରେ ପବ୍ଲିଶ ହୋଇଛି। ଠିକ୍ ଅଛି, ତ ଦେଖ, ମାଟ୍ରିକ SA2 ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ଠିକ୍ ଅଛି, ତୁମର ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ କ'ଣ ନା ତ୍ରୁଟି ଦେଖାଯାଇଥିଲା। ଠିକ୍ ଅଛି, ତ 5500 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ। ଠିକ୍ ଅଛି, କେବଳ ଏତିକି ପିଲାଙ୍କୁ ହିଁ କ'ଣ ନା ଗ୍ରେସ୍ ମାର୍କ ମିଳିଛି। ତାହେଲେ ଦେଖ, ଠିକ୍ ଅଛି, କ'ଣ ରହିଛି ନା ଦେଖ, ତୁମର ଏହା କ'ଣ ନା 17 ଅପ୍ରିଲରେ ନ୍ୟୁଜ୍ଟି ଆସିଛି। ଠିକ୍ ଅଛି, ନ୍ୟୁଜ୍ ପେପର ମଧ୍ୟ କ'ଣ ନା ପବ୍ଲିଶ ହୋଇଛି। ଠିକ୍ ଅଛି, ତାହେଲେ ଦେଖ, ମାଟ୍ରିକ ସମେଟିଭ୍ ଆସେସମେଣ୍ଟ SA2 ସାମାଜିକ ବିଜ୍ଞାନ ସୋସିଆଲ ସାଇନ୍ସ, ଠିକ୍ ଅଛି, ବିଷୟ ଅବଜେକ୍ଟିଭ ପରୀକ୍ଷାରେ ବି ସେଟ୍ରେ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଠିକ୍ ଅଛି, ତୁମର ସାମାଜିକ ବିଜ୍ଞାନର ଅବଜେକ୍ଟିଭ ପେପର, ଠିକ୍ ଅଛି, କେବଳ ଅବଜେକ୍ଟିଭ ପେପର ବି ସେଟ୍ରେ କ'ଣ ନା କିଛି ତ୍ରୁଟି ରହିଥିଲା। ତ ଉକ୍ତ ତ୍ରୁଟି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ସେଟ୍ରେ କ'ଣ ନା ପରୀକ୍ଷା ଦେଇଥିବା 5500 ପରୀକ୍ଷାର୍ଥୀଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ କେବଳ 5500 ପରୀକ୍ଷାର୍ଥୀଙ୍କୁ କ'ଣ ନା 17 ମାର୍କ ଗ୍ରେସ୍ ଦିଆଯାଇଛି, କାରଣ 5500 ପରୀକ୍ଷାର୍ଥୀଙ୍କ କ'ଣ ନା ବି ସେଟ୍ ଥିଲା। ଠିକ୍ ଅଛି, ତ ସେମାନଙ୍କୁ କେବଳ କ'ଣ ନା 17 ନମ୍ବର ଦିଆଯାଇଛି। ତ ସମସ୍ତ ପିଲାକୁ ମିଳିଛି କି ନା? ଠିକ୍ ଅଛି, କେବଳ ବି ସେଟ୍ରେ ତ୍ରୁଟି ଥିଲା, ତ ବି ସେଟ୍ ପିଲାଙ୍କୁ କ'ଣ ନା କେବଳ 17 ମାର୍କ ଗ୍ରେସ୍ ମିଳିଛି। ଠିକ୍ ଅଛି, ତାହେଲେ ଦେଖ, ସୂଚନାଯୋଗ୍ୟ, ଉକ୍ତ ପ୍ରଶ୍ନପତ୍ରରେ 17ଟି ଅବଜେକ୍ଟିଭ ପ୍ରଶ୍ନ ଛପାରେ ତ୍ରୁଟି ରହିଥିଲା। ଠିକ୍ ଅଛି, ତ ଦେଖ, ବୋର୍ଡ଼ର ଏହି ଗ୍ରେସ୍ ମାର୍କ ପ୍ରଦାନ ପରେ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପରେ ରାଜ୍ୟରେ 55ଟି ଯାକ ମୂଲ୍ୟାୟନ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକୁ ବୋର୍ଡ଼ ପକ୍ଷରୁ ସଂଗ୍ରହ କରାଯାଇ କଟକ କାର୍ଯ୍ୟାଳୟରେ ମହଜୁଦ ରଖାଯାଇଛି। ଠିକ୍ ଅଛି, ମୂଲ୍ୟାୟନରେ ତ୍ରୁଟି ଥିବା ଖାତାଗୁଡ଼ିକୁ ଯାଞ୍ଚ କରାଯାଇ ତାର ସଂଶୋଧନ ଏବେ କରାଯାଉଛି। ଠିକ୍ ଅଛି, ଅର୍ଥାତ୍ ତୁମର କ'ଣ ନା ଯାହା ବି ତୁମର ଭୁଲ ରହିଛି, ଠିକ୍ ଅଛି, ସଂଶୋଧନ କରାଯାଉଛି ବର୍ତ୍ତମାନ ସମୟରେ। ଠିକ୍ ଅଛି, ତ କାହାର ମଧ୍ୟ ମାର୍କ କମିବନି ଏବଂ ସମସ୍ତଙ୍କର କ'ଣ ନା ଠିକ୍ ଭାବରେ ମାର୍କ ଆସିବ। ଠିକ୍ ଅଛି, ତ ଏଥିପାଇଁ ତୁମେ ଚିନ୍ତା କରନି। ଠିକ୍ ଅଛି, ତ ଆଉ ଏକ ନ୍ୟୁଜ୍ ଦେଖିବା ଆମେ। ଠିକ୍ ଅଛି, ତ ଦେଖ, ମାଟ୍ରିକ ପରୀକ୍ଷା ସାମାଜିକ ବିଜ୍ଞାନରେ ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା। ଠିକ୍ ଅଛି, ତ ଏହା ତୁମର କ'ଣ ନା 25 ଅପ୍ରିଲରେ କୁହାଯାଇଛି। ଠିକ୍ ଅଛି, ସମ୍ବାଦ ପେପରରେ କ'ଣ ନା ଏହା ପବ୍ଲିଶ ହୋଇଛି। ଠିକ୍ ଅଛି, ଦେଖ, ମାଟ୍ରିକ ପରୀକ୍ଷାରେ ସାମାଜିକ ବିଜ୍ଞାନରେ ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଇଛି। ଏ ସଂକ୍ରାନ୍ତରେ ମୂଲ୍ୟାୟନକାରୀଙ୍କୁ ଅବଗତ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ଅଛି, ତ ସ୍ୱତନ୍ତ୍ର ମାର୍କିଂ ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ସାମାଜିକ ବିଜ୍ଞାନରେ ଅବଜେକ୍ଟିଭ ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ଦେଖାଯାଇଥିଲା। ଠିକ୍ ଅଛି, ଏହା କେହି ଜାଣିଶୁଣି କରିନାହାନ୍ତି। ଠିକ୍ ଅଛି, ମୁଦ୍ରଣଜନିତ ତ୍ରୁଟି ରହିଥିଲା। ନେକ୍ସଟ ଦେଖ, ସାମାଜିକ ବିଜ୍ଞାନର ଚାରୋଟି ସେଟ୍ ପ୍ରଶ୍ନପତ୍ର ମଧ୍ୟରେ ଅବଜେକ୍ଟିଭ ସେଟ୍ ବି ପ୍ରଶ୍ନପତ୍ରରେ ସେଟ୍ ଏର କିଛି ପ୍ରଶ୍ନ ରହିଥିଲା। ଠିକ୍ ଅଛି, ତ ସେଟ୍ ଏର କିଛି ପ୍ରଶ୍ନ ରହିଥିଲା। ଏଥିପାଇଁ ସେଟ୍ ବି ପ୍ରଶ୍ନପତ୍ର ପାଇଥିବା ପିଲାମାନେ ପରୀକ୍ଷା ଦେବା ସମୟରେ କ'ଣ ନା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପରୀକ୍ଷା ସମୟରେ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ମୁଦ୍ରଣ ଜନିତ ତ୍ରୁଟିକୁ ସ୍ୱୀକାର କରିବା ସହିତ ଏଭଳି ପ୍ରଶ୍ନପତ୍ର ପାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ମୂଲ୍ୟାୟନ ବ୍ୟବସ୍ଥା କରିବାକୁ ସୂଚନା ଦେଇଥିଲେ। ଠିକ୍ ଅଛି, ତୁମର କ'ଣ ନା ବୋର୍ଡ଼ ତରଫରୁ ମଧ୍ୟ କୁହାଯାଇଛି ତୁମମାନଙ୍କୁ ମାର୍କ ଦିଆଯିବ। ଠିକ୍ ଅଛି, ଗ୍ରେସ୍ ମାର୍କ ଦିଆଯିବ। ଆଜି ଏ ସଂକ୍ରାନ୍ତରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି ଯେ ସାମାଜିକ ବିଜ୍ଞାନର ଅବଜେକ୍ଟିଭ ପାର୍ଟ OMR, ଠିକ୍ ଅଛି, ମୂଲ୍ୟାୟନ ସମୟରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ପାଇଥିବା ପିଲାମାନଙ୍କ ପାଇଁ କ'ଣ ନା ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ତୁମର 17 ମାର୍କ ଗ୍ରେସ୍ ହିଁ ମିଳିଛି। ଠିକ୍ ଅଛି, ତ ଦେଖ, ଏ ସଂକ୍ରାନ୍ତରେ ମୂଲ୍ୟାୟନକାରୀଙ୍କୁ ବୋର୍ଡ଼ ପକ୍ଷରୁ ଅବଗତ କରାଯାଇଥିଲା। ଏନେଇ ପିଲାମାନେ ବ୍ୟସ୍ତ ନ ହେବାକୁ ଉପସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ଠିକ୍ ଅଛି, ତ ଏଥିପାଇଁ ତୁମେ ମଧ୍ୟ ୱରି ହୁଅନି। ଠିକ୍ ଅଛି, କାରଣ ତୁମର କ'ଣ ଯେଉଁମାନଙ୍କର ବି ସେଟ୍ ଥିଲା, ଠିକ୍ ଅଛି, ସେମାନଙ୍କ ପାଇଁ କ'ଣ ନା ଏଭଳି ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଉଛି। ଠିକ୍ ଅଛି, ତାହେଲେ ଜାଣିପାରିଥିବ। ଠିକ୍ ଅଛି, ତୁମର ଯାହା ବି ଅପଡ଼େଟ୍ ଥିଲା। ଦେଖ, ସମସ୍ତ ପିଲାଙ୍କୁ ମିଳିଛି କି ନା? ସମସ୍ତ ପିଲାଙ୍କୁ ମିଳିନାହିଁ, କେବଳ ବି ସେଟ୍ ପିଲାଙ୍କୁ ମିଳିଛି। ଠିକ୍ ଅଛି, ଡାଉଟ୍ କ୍ଲିୟର? କେଉଁ ସେଟ୍ ପିଲାଙ୍କୁ ମିଳିଛି ନା ବି ସେଟ୍ ପିଲାଙ୍କୁ। ଠିକ୍ ଅଛି, ତ କେତେ ପିଲାଙ୍କୁ ନା 5500 ପରୀକ୍ଷାର୍ଥୀଙ୍କୁ କେବଳ ଗ୍ରେସ୍ ମାର୍କ ମିଳିଛି। ଠିକ୍ ଅଛି, ତାହେଲେ ଇନଫର୍ମେସନ୍ଟି କେମିତି ନେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି କିଛି ଡାଉଟ୍ ରହିଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି, ଭିଡ଼ିଓକୁ ସେୟାର କର ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.